76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ୫୨ ବଜାର ୫୩ ଗଳି କଟକ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ଚାଉଳିଆଗଞ୍ଜ ସ୍ଥିତ ଗାନ୍ଧୀ ଛକଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଟ୍ରଷ୍ଟ ତରଫରୁ ଚାରୋଟି ବିଦ୍ୟାଳୟ ନୂଆବଜାର ହାଇସ୍କୁଲ, କୁଞ୍ଜବିହାରୀ ଜୀଉ ହାଇସ୍କୁଲ, ଚାଉଳିଆଗଞ୍ଜ ଉଚ୍ଚ ବାଳିକା ବିଦ୍ୟାଳୟ, ଉତ୍କଳମଣି ଗୋପବନ୍ଧୁ ଶିଶୁ ଉଚ୍ଚ ଶିକ୍ଷା ମନ୍ଦିରକୁ ବିଦ୍ୟାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସ୍କୁଲର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଗାନ ସହିତ ଛାତ୍ରଛାତ୍ରୀମାନେ ବକ୍ତବ୍ୟ ମଧ୍ୟ ଦେଇଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, ଚକୋଲେଟ୍ ପ୍ରଦାନ କରାଯିବା ସହ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ପ୍ରେରଣା ଦିଆଯାଇଥିଲା।
ଆଜି ୫୨ ବଜାର ୫୩ ଗଳି କଟକ ଚ୍ୟାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସ୍ୱାଧୀନତାର ୭୫ତମ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ସ୍ୱାଧୀନତା ଦିବସ ବହୁ ସଂଘର୍ଷ, ବଳିଦାନ ଏବଂ ନିଷ୍ଠାର ପରାକାଷ୍ଠା ଦେଖାଇ ଆମ ପୂର୍ବପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଥିଲେ ଏବଂ ସେଇ ସ୍ୱାଧୀନତାକୁ ଆମେ ବଜାୟ ରଖିବା ପାଇଁ ଏବଂ ଆମ ଆଗାମୀ ପିଢ଼ିକି ଏଇ ସ୍ୱାଧୀନତା, ଏଇ ବଳିଦାନର ଜିନିଷକୁ ମନରେ ତାଙ୍କର ସଞ୍ଚାର କରିବା ପାଇଁ ଆଜି ଆମେ ଏକାଠି ହୋଇଛେ। ପୂର୍ବ ବୀର ଇତିହାସରେ ଲେଖାଥିବା ମହାନ ପୁରୁଷମାନଙ୍କର ଏକତାର ଦେଖାଇଥିଲେ, କିନ୍ତୁ ପୂର୍ବ ସମୟରେ ତାହାର ପୂର୍ବ ସମୟରୁ ଏକତାର ଅଭାବ ଥିବାରୁ ଆମେ ପରାଧୀନକୁ ଗ୍ରସ୍ତ ହୋଇଥିଲା ଆମ ଭାରତ ମାତା। କିନ୍ତୁ ପରବର୍ତ୍ତୀ ସମୟରେ ଏକତା ଦେଖାଇ ଆମେ ଦେଶକୁ ସ୍ୱାଧୀନତା କରାଇଥିଲେ। ଯେଉଁ ଏକତା ଆଜି ଆମର ଏଇ ଭାଇମାନଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ଆମର ଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଏଇ ଏକତାକୁ ମୋର ସଲାମ ରହିଛି ଏବଂ ଏଇ ଏକତା ଆଗାମୀ ଦିନରେ ଏକତା ବଜାଇ ରହୁ, ସମସ୍ତଙ୍କ ଭିତରେ ଭାଇଚାରା ବନି ରହୁ, ଏହା ମୋର କାମନା ଏବଂ ଏଇ ଏକତାକୁ ମୋର ସଲାମ ଏବଂ ଚାରିଟେବୁଲ ଟ୍ରଷ୍ଟର ଏଇ ଚେଷ୍ଟା ଏବଂ ଉଦ୍ୟମକୁ ମୁଁ ସବୁବେଳେ ନମ୍ରତାର ସହିତ ସଲାମ କରିବି।
୭୫ତମ ସ୍ୱାଧୀନତା ଦିବସ ଅମୃତ ମହୋତ୍ସବରେ ସମସ୍ତଙ୍କୁ, ଦେଶବାସୀକୁ ସାଦର ସ୍ୱାଗତ, ପ୍ରଣାମ। ସମସ୍ତେ ଆସନ୍ତୁ, ମିଳିମିଶି ଆଗକୁ କେମିତି ବଢ଼ିବା, ଆଗକୁ କିଛି ଭଲ କାମ କରିବା ଦେଶ ପାଇଁ, ସମାଜ ପାଇଁ, ଆମ ଭାଇ ଭଉଣୀଙ୍କ ପାଇଁ, ଆମ ପୁଅ ଝିଅଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ଗୋଟେ ଭଲ କାମ କରିବା ପାଇଁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼େ। ତ କଷ୍ଟ କରିବାକୁ ହେଲେ ବହୁତ କିଛି କଷ୍ଟ ସହିବାକୁ ପଡ଼େ। ଯେଉଁମାନେ ଆମ ଦେଶକୁ ଆଗରୁ ସ୍ୱାଧୀନ କରିଥିଲେ, ସେମାନେ ବହୁତ କିଛି କଷ୍ଟ ସହିଥିଲେ। ତ ଆଜିକା ସମୟରେ ବି ଆମକୁ କଷ୍ଟ ସହିକି ଆଗକୁ କିଛି ବଢ଼ିବାର ଅଛି। ମୁଁ ଚାହୁଁଛି ଏଇଭଳି ଯେଉଁ ଚାରିଟେବୁଲ ଟ୍ରଷ୍ଟ ଆମର ପ୍ରଦୀପ କରିଛି, ଏମିତି ଆଉ ୫ଟି ୬ଟି ଆସିକି ଏକାଠି ହେଇ ସମସ୍ତେ କିଛି ଦେଶ ପାଇଁ ହାତ ବଢ଼ାନ୍ତୁ, ଉନ୍ନତିକରଣର ହାତ ବଢ଼ାନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଏକ ମନ ରଖନ୍ତୁ, ଏକ ସଙ୍ଗ ରଖନ୍ତୁ, ହିଂସାବାଦରୁ ଦୂରେଇ ରୁହନ୍ତୁ।
ଆଜି ଦେଶ ପାଳନ କରୁଛି ୭୫ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଆମେ ଯେଉଁଠୁ ଯୁବକମାନଙ୍କର ଅୟମାରମ୍ଭ ଶିକ୍ଷା, ଏଇଭଳି ଚାରୋଟି ଅନୁଷ୍ଠାନକୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ। ତାଙ୍କମାନଙ୍କ ସହ ପତାକା ଉତ୍ତୋଳନ କରିଥିଲୁ, ସେମାନଙ୍କୁ ମିଠାଇ ବାଣ୍ଟିକି ଆଜି ଜାତୀୟ ଦିବସକୁ ପାଳନ କରିଥିଲୁ। ଦେଶଭକ୍ତି ଭାବ ପିଲାମାନଙ୍କ ପ୍ରତି ବହୁତ ଜରୁରୀ, କାରଣ ଆଜିକା ସମୟରେ ଦେଶ ମାତୃକା ସେବା କରିବା ପାଇଁକି କେହି ଚାହୁଁନାହାନ୍ତି। ସମସ୍ତଙ୍କର ଇଚ୍ଛା ଆମେ କେମିତି ଯିବୁ। ପ୍ରତ୍ୟେକ କେବଳ ସ୍ୱାଧୀନତା ଦିବସରେ ଦେଶ ମାତୃକା ପାଇଁ ସେବା କଲେ ହେବ ନାହିଁ। ଆମେ ମନରେ ପ୍ରତ୍ୟେକ ଭାବିବା ଦରକାର ଆମେ ଜଣେ ଜଣେ ହିନ୍ଦୁ, ଆମେ ହିନ୍ଦୁସ୍ତାନରେ ରହୁଛୁ, ଆମେ ଦେଶ ମାତୃକା ସେବା କରିବା। ସବୁଠୁ ଆରମ୍ଭରେ ପ୍ରଥମେ ହେଲେ ଆମେ ଆମର କୌଣସି ଭାରତରେ ଗୋଟେ କୌଣସି ଧର୍ମର ନାହିଁ, ତେଣୁ ଆମେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା। କୌଣସି ଜାତି ଧର୍ମକୁ କିଛି ନ ଭାବି ଆମେ ଭାରତ ମାତା କି ଜୟ କହି ଦେଶ ମାତୃକା ସେବା କରିବା।
ଆଜି ଯଦିଓ ବର୍ଷା ଲାଗି ରହିଛି, ଆଜି କିନ୍ତୁ ବର୍ଷା ଛାଡ଼ିଯାଇଛି। ଆଜି ସକାଳୁ ପିଲାମାନେ ପ୍ରଭାତ ଫେରି ସାରି ବର୍ତ୍ତମାନ ଫେରୁଛନ୍ତି।
ଗାଡ଼ି ଗୁଡ଼ିକ ଗଲା ପରେ ଛାଡ଼ିବେ ଦୟାକରି।
ତାପରେ ବର୍ତ୍ତମାନ ଉତ୍ସବ ପାଳିତ ହେବ ଏବଂ ନିରାଡ଼ମ୍ବର ଭାବରେ ହେଲେ ମଧ୍ୟ ବହୁ ସଂଖ୍ୟାରେ ପିଲାମାନେ ଆସିଛନ୍ତି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଅଭିଭାବକମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଉପସ୍ଥିତ ହେବେ ସ୍କୁଲରେ ଏବଂ ଆମେ ସମସ୍ତେ ଏକାଠି ହେବୁ। ଆଉ ସ୍ୱାଧୀନତା ଦିବସରେ ଆମେ ନୂଆ ଶପଥ ନେବା ଆଉ କିପରି ସ୍କୁଲକୁ ଆଗେଇ ନେବା, ଅନୁଷ୍ଠାନର ଉନ୍ନତି ପାଇଁ ଆମେ କ'ଣ କରିପାରିବା, ଏ ବିଷୟ ମୁଖ୍ୟତଃ ଆମେ ଆଜି ଚର୍ଚ୍ଚା କରିବା। ପିଲାମାନେ ସ୍ୱାଧୀନତା ପରେ ଜନ୍ମ ହୋଇଛନ୍ତି, ଆମେମାନେ ମଧ୍ୟ ସ୍ୱାଧୀନତା ପରେ ଜନ୍ମ ହୋଇଛୁ। ତେଣୁ ସ୍ୱାଧୀନତାକୁ ସେମାନେ ଅନୁଭବ କରିନାହାନ୍ତି। ତ ଆମକୁ ସେମାନଙ୍କୁ ସେଇ ଅନୁଭବଟା କରିବାକୁ ହେବ ଏବଂ ପିଲାମାନଙ୍କୁ ବୁଝେଇ ଦେବାକୁ ହେବ ଯେ ଏ ଦେଶ ଯେଉଁ ସ୍ୱାଧୀନ ହେଇଛି ୭୫ ବର୍ଷ ଧରି, ଏଥିପାଇଁ ଅନେକଙ୍କର ତ୍ୟାଗ ଅଛି, ଅନେକ ଲୋକ ଜୀବନ ଦେଇଛନ୍ତି, ଅନେକ ଲୋକ ମାଡ଼ ଖାଇଛନ୍ତି, ଅନେକ ଜେଲ୍ ଯାଇଛନ୍ତି ଏବଂ ସେମାନେ ସେମାନଙ୍କର ପରିବାର ଉଚ୍ଛନ୍ନ କରିକି ଦେଶ ପାଇଁ, ଜାତି ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଆମେ ତା'ର ମୂଲ୍ୟକୁ ବୁଝିବା ଏବଂ ପିଲାମାନେ ତାଙ୍କର ଭବିଷ୍ୟତ ଜୀବନକୁ କିପରି ଗଢ଼ିବେ, ଦେଶ ପାଇଁ, ସମାଜ ପାଇଁ ସେମାନେ ନିଜକୁ ନିୟୋଜିତ କରିବେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଆମେ ଅନୁପ୍ରାଣିତ କରିବା। କେବଳ ପାଠ ପଢ଼ିକି ନମ୍ବର ରଖିକି ଗୋଟେ ଚାକିରି କରିବା କି ବ୍ୟବସାୟ କରିବା ଆମର ଲକ୍ଷ୍ୟ ନୁହଁ। ଆମେ ସମାଜ ପ୍ରତି ଥିବା ଆମର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ଭୁଲିଯିବା ଉଚିତ ନୁହେଁ। ସମାଜକୁ ଆହୁରି ଆଗେଇ ନେଇ ଅନ୍ୟ ଦେଶର ସହିତ ଆମେ କିପରି ସମକକ୍ଷ ହେବା, ସେଥିପାଇଁ ଆମେ ମୁଖ୍ୟତଃ ଉଦ୍ୟମ କରିବା ପାଇଁ ପିଲାମାନଙ୍କୁ ଅନୁପ୍ରାଣିତ କରୁଛୁ।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ଲିପିକା ରାୟ ଏବଂ ସମ୍ମାନିତ ଅତିଥି ଭାବେ ୪୨ ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ, ସମାଜସେବୀ ବିଶ୍ୱରଞ୍ଜନ ଜେଠୀ, ସୁକାନ୍ତ ସାହାଣୀ, ସୁଧାଂଶୁ ପାତ୍ର, ଶିବୁ ପଟ୍ଟନାୟକ, ସ୍ୱରାଜ କେଶରୀ, ଶିଶିର ସାହୁ, ରାଜୁ ମହାରଣା ଯୋଗଦେବା ସହ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.